ପୋଛି ପାରିବି। ଛୁଆଟେ ଗୋଟେ କରିବା କଥା ନା ନା ଆସୁନୁ।
ଆଉ କିଏ ଯିବ? ଆଉ କିଏ ଯିବ?
ସେ କଣ ବେସନ ଗୁରା ଥିଲା ଝାଡ଼ିନା ତ।
ସେ ଗୋଟେ ପକେଇଦେଲି ଟିକେ ନାକୁ, ଦେଇଦେବ କିଣିକି କଣ କହିଲେ କରିଦେବ।
ମନି ନବ।
ହଁ, କିଣିଲେ ତ 10ଟାକୁ 30 ଟଙ୍କା।
ମାନେ କିଣିବ କାହିଁକି, କେମିତି କରିଦେବ ଭଲ ହେଲା।
ଏ 250 ବିରି ଆଣିଥିଲି ବା, ସେଥିରୁ ପିଠା ଦିଟା ହେଇଥିଲା।
ଦେଇ ଯିବ ଭାରି ତ, ଦେଇ ଆଜି ଯିବ ଭାରି।
କଣ ସେ ଗୋଟାଏ ଗୋଟା ବୋହୁ ମାଗିଲା ଖୁଡ଼ି ଗୋଟେ ଭେସୁଙ୍ଗା ପତ୍ର ଦେଲା, କେତିକି ଆଣିଥିବ?
କହୁଛୁ?
କହିଲେ ଗୋଟାଏ ଦେଇଦେବ ଭଲ ନି ଆସାମ।
ମନା କଲା।
ନନା କଲା, କହିଲା ନାଇଁ ଲୋ ଝିଅ, ଆମର ଏତିକି ଅଣ୍ଟିବନି। ଆଉ କଣ କହୁଛୁ?
ମତେ ଡାକିଲା, ମୁଁ କହିଲି କାଇଁ ଡାକୁଛୁ? କଣ ଦବ ବୋଲି କହିଲି ନାଇଁ ବା, ଆଜିକାଲି କଣ ବୁଢ଼ା ବୁଢ଼ୀ ବୁଢ଼ା ବୁଢ଼ୀ କଣ କିଏ ଚିହ୍ନୁଛି?
ପୂଜା ଅଳତା ଫଳତା ନାଇଁ ତ।
ଏଇ ନଖମାସ ଯୋଗୁରୁ ଧୋବି ସୋଦା ଖାଇଥିଲା ଗେଲି ମୁଲକୁ। ମୋର ଗୋଟେ ଛୁଆ ପେଟରେ ଥିଲା, ଗୋଟେ ନଖମାସ ମାଗିକି ଦେଲାନି, ଦେଲାନି। କହିଲା ନାଇଁ ଲୋ, ଗୋଟି ଗଲ ଦେଲାନି। ମୁଁ ଗେଲି ଗେଲି ମାଉସୀ ଯେତକ ଶୋଧିଲା ଖାଇ ଫବା ପାଖରେ ଆଣ୍ଟି ଫାଣ୍ଟି।
ଆଳୁ ଚପ। କହ।
ଦେଇ ବା ବାହାରିଲେଣି, ଯିବେ ଭାରି ଦେଇ।
ଦେଇ ଯିବ ଭାରି ଆଜି। ଦେଇ ପାଇଁ ପ୍ରସ୍ତୁତି ଚାଲିଛି ସବୁ। ଇଏ କଣ? ଇଏ ଚାହା ବାପା ପିଇବେ।
ତମେ ପିଇବ, ବାପା ପିଇବ, ଦେଇ ପିଇବ, ବୋଉ ପିଇବ। କ୍ଷୀର ପୁରେଇ ଦେଲା ସବୁ, ତାଙ୍କ ପାଇଁ ବି ନାହିଁ ଚା, ସେ ପିଇବେ ନାହିଁ।
କ୍ଷୀର ଉତରିଗଲା।
କ୍ଷୀର ଉତରିଗଲା। ବୋଉ ଉତୁରେଇଛନ୍ତି, ସେଥିପାଇଁ ସେ ପିଇବେ ନାହିଁ ଚା।
କଣ କଣ ଆଜି ଆଇଟମ୍ କଣ କଣ ଦେଇ ପାଇଁ ହେଉଛି?
ଆଳୁଚପ, ବରା, ପକୁଡ଼ି, ବାଇଗଣ, ବାଇଗିଣୀ, ବାଇଗିଣୀ।
ବାଇଗିଣୀ। ଆଉ ଦେଖିବା ସେ ହେଲା ବେଳକୁ କେମିତି କଣ କରୁଛ ଆଉ। କେତେଟା ବେଳକୁ ଦେଇଯିବ?
5ଟା ବେଳକୁ ଯିବ, ସନ୍ଧ୍ୟା ବେଳକୁ।
ହଁ।
ଚାଲିଛି ଆଉ।
ତାକୁ ଲୁଗା ମୁଦିକି କଣ ଲାଗିକି ତାକୁ ପୁରା ଧୋଇକି ସେ ସୂତାକୁ ସାଇଜ କରିଦବୁ, କାଟିଦବୁ ତଳ, ସିଏ ଏମିତି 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 କରିଦେଲେ ସେ ସମାନ ହେଇଯିବ। ମୁଁ ତ ଧିଅ ହେଲା, ସିଏ ତ ତାଙ୍କ ଘରକୁ ଯାଇଥିଲା 8 ଦିନ 9 ଦିନ ଖଣ୍ଡେ ନେଇଥିଲା ତାକୁ ପିନ୍ଧିବାକୁ। ତାକୁ ଆଣିକି ସେମିତି ତାକୁ କଣ କଲି, ପିନ୍ଧିକି ମେଡ଼ିକାଲ ଯିବ ବାହାରିଲା ବେଳକୁ ଦେଖିଲା ବେଳକୁ ତା ଦଶା ଏଇଆ। ମୁଁ ତାକୁ ଓହ୍ଲେଇକି ଫୋପାଡ଼ି ଦେଲି ସେ ଆଲେଣାରେ, ଯେମିତି ଫୋପାଡ଼ିଥିଲି ସେ ସେମିତି। ତାକୁ ପିନ୍ଧିବାରେ ହେଲେ ସିନା ରଙ୍କ ସରସରିକି ପିନ୍ଧିବେ। ତାକୁ ଧୋଇ ଧାଇଁ ଦେଲେ ସେଇଟା, ଆଉ ତାକୁ ପିନ୍ଧିଲି କୋଉ ମଇସା ଭାଙ୍ଗି ତାକୁ ଦେଇଥିଲି, ସଫା କରିଥିଲେ କଣ କରିଥିଲେ। ମୁଁ ତାକୁ କହିକି ଆସିଲି, ମୁଁ କହିଲି ଆଲେଣା ଗାରା ଅଛି, ତାକୁ ସଫା କରିଦେବ। ନୂଆ ହେଲା ଯେତେବେଳେ ସେ ମୁଁ ଯେତେବେଳେ ଦେଇକି ଶୁଇ 7-8 ଖଣ୍ଡ ନେଲା, ସେଟା ସଫା କରିଥିଲି, ଯଦି ଭାଙ୍ଗି ଥୋଇଥିବ କରିଦେଇଛି। ଆମର ବୁଢ଼ା ସକାଳେ ବହିନି କରିବା ଆମ ଘରେ ଜେଜେବାପା।
କେମିତି ଲାଗୁଛି ବରା ଆଳୁଚପ?
ଆଳୁଚପ, ଟୁନି ଆଳୁଚପ ଭଲ ଲାଗେ ନା?
କାହା ଆଳୁଚପ କୁହନ୍ତୁ?
ଟୁନି ଆଳୁଚପ।
ଯାଉଛି ରେ। ହଁ, ଯିବ। ଗୁଆ ଗଛରେ ପାଣି ଦେଇବ। 2-4 ଦିନ ହେଲା।
ନାତି ନାତୁଣୀ କଥା ମନେ ପଡୁଛି।
ଛୁଆ ସତରେ
ହଁ, କଣ ଛୁଆ ତ ଛୋଟ ଛୁଆ।
ଆଡ଼େ ସାଡ଼େ ଖାଲି ଦୌଡ଼ିବ, ରଗରେ ମା ପଛି
ପୁଣି ରାସ୍ତା କରିବା ଘର।
ଆଉ ସେ ଖାଲି ରୋଡକୁ ଦୌଡ଼ିବ।
ହଁ।
ଆଉ କିଛି ନାହିଁ। ସେ ଲୁଗା ଭିତରେ ଅଛି ଦେଖିବ।
ଏମିତି ଜମା ବଳ ନ ହଉଛି, ସମସ୍ତେ ସେମିତି ଯାଅ।
ଯା।
ଫୋନ କଲେ ଦେଖିକି କହିବେ ଯେତେବେଳେ କରିବେ। ଆଉ ତ କଲେ ସେ ବେବିସିଟର ନହେଲେ କରିବେ।
ବେବି କହିଲେ ଫାଙ୍କା ବେଳେ ଯେତେବେଳେ ଛୁଆ ଖେଳୁଛନ୍ତି ସେଇଠି। ଟୋକିଟା ଫୋନ ଛାଡ଼େନି।
ହଉ ଯା।
2 ବର୍ଷ ହବନି ତମ ନାତୁଣୀ କି?
ଦେଇ ଚାଲିଗଲେ। ଦେଇ ଆମର ପଳେଇଲେ ଆଜି, ଆଉ ଇଏ ଯାଇଛନ୍ତି ତାଙ୍କୁ ଛାଡ଼ିବାକୁ। ମୁଁ ଏଠି କାମ ସାରିକି ଟିକେ ବସିଛି।